ନମସ୍କାର, ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତଙ୍କ ଅପାର କରୁଣା ରହିଛି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଉପରେ। ସେ କରୁଣା ସାଗରଙ୍କ କରୁଣାକୁ କିଏ ଉପଲବ୍ଧି କରିପାରୁଛି ତ କିଏ କରିପାରୁନାହିଁ, କିନ୍ତୁ ତାଙ୍କ କରୁଣାର ବାରି ଅବାରିତ ଭାବରେ ବହି ଚାଲିଛି ସମସ୍ତଙ୍କ ଉପରେ। ସେହିପରି ଗୋଟେ ସୁନ୍ଦର ଅନୁଭୂତିଟିଏ ହେଉଛି ନୂଆ ବଜାର କଟକର ପ୍ରମୋଦ କୁମାର ସାହୁଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ପ୍ରମୋଦ ବାବୁ ହେଉଛନ୍ତି ଜଣେ ସାଧାରଣ ଗୀତି କବିଟିଏ। କର୍ମମୟ ଜୀବନ ଭିତରେ ଯେତେବେଳେ ବି ଟିକେ ସମୟ ମିଳେ, ସେଇତକ ସମୟ ସେ ମହାପ୍ରଭୁଙ୍କର ଭଜନ ଜଣାଣ ଲେଖିବାରେ ହିଁ ବିତେଇଥାନ୍ତି। ଭକ୍ତି ପୁଷ୍ପାଞ୍ଜଳି ଓ ଭକ୍ତି ଗଜରା ନାମରେ ଦୁଇ ଖଣ୍ଡି ବହି ବି ତାଙ୍କର ପ୍ରଭୁଙ୍କ ଦୟାରୁ ପୂରଣ ହୋଇସାରିଛି। ପ୍ରମୋଦ ବାବୁ କୁହନ୍ତି, ଭକ୍ତି ଗଜରା ବହି ଛପା କାମ ସରିବା ପରେ ମନେ ମନେ ଭାବିଥାନ୍ତି ଯେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ସମର୍ପଣ କରିବେ ବୋଲି। ସେହି ସମୟରେ ହିଁ ଭାଗ୍ୟକୁ ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ସଦାଶିବ ମିଶ୍ର ମହୋଦୟଙ୍କ ପାଖରୁ ନିମନ୍ତ୍ରଣ ପତ୍ରଟିଏ ପାଇଥାନ୍ତି। ପତ୍ରରେ ଲେଖାଥାଏ, ସୁଲେଖା ବାର୍ଷିକ ଉତ୍ସବରେ ପ୍ରମୋଦ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁକା। ମନେ ମନେ ଭାବିଥାନ୍ତି ପ୍ରମୋଦ ବାବୁ, ଏକା ଦିନକରେ ଦୁଇଟି ଯାକ କାମ କରିହେବ। ମହାପ୍ରଭୁଙ୍କ ପାଦ ତଳେ ଭକ୍ତି ଗଜରା ପୁସ୍ତକ ସମର୍ପଣ କରିକିରି ସୁଲେଖାର ବାର୍ଷିକ ଉତ୍ସବରେ ବି ଯୋଗଦାନ ଦେଇହେବ। ଏହି ଆଶାକୁ ମନରେ ରଖିକିରି 2018 ମସିହା ନଭେମ୍ବର ମାସ 10 ତାରିଖ ଦିନ ସକାଳୁ ସକାଳୁ ହିଁ ନିତ୍ୟକର୍ମ ସାରିକିରି ପ୍ରମୋଦ ବାବୁ ନିଜ ପତ୍ନୀ, ପୁତ୍ର ଆଉ ଅଗ୍ରଜ, ବଡ଼ ଭାଇ ଆଉ ବଡ଼ ଭାଉଜଙ୍କ ସହ ଯାଇକି ପହଞ୍ଚିଥାନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ଧୂଳିକି ଟିକେ ମଥାରେ ମାରିକିରି ଶ୍ରୀମନ୍ଦିର ଆଡ଼େ ଆଗେଇ ଚାଲିଥାନ୍ତି। ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ, ତାପରେ ଯାଇ ଯେଉଁ କଥା। ମନ୍ଦିର ପାଖକୁ ଯାଇକି ସିଂହଦ୍ୱାରର ଅନତି ଦୂରରେ ଧାଡ଼ିବନ୍ଧା ଲୋକାରଣ୍ୟ ଦେଖିକି ମନେ ମନେ ଭାବୁଥାନ୍ତି ପ୍ରମୋଦ ବାବୁ, ଏତେ ଭିଡ଼ରେ ଆଜି କ'ଣ ପ୍ରଭୁଙ୍କ ଦର୍ଶନ କରିପାରିବି? ଏତେ ଭିଡ଼ ଦେଖିକି, ଏତେ ଲୋକାରଣ୍ୟ ଦେଖିକିରି ପ୍ରମୋଦ ବାବୁଙ୍କର ପତ୍ନୀ ଆଉ ପୁଅ ଭାରି ଡରି ଯାଇଥାନ୍ତି ଆଉ କହୁଥାନ୍ତି, ଆମେ ଯାଇପାରିବୁ ନାହିଁ ଏ ଭିଡ଼ରେ, ତୁମେ ଯଦି ଯିବ ତାହେଲେ ଯାଇକି ଦର୍ଶନ କରିକି ଆସ, ଆମେ ଏଇଠି ଛିଡ଼ା ହେଇଛୁ। ପ୍ରଭୁଙ୍କ କରୁଣା ଆଉ ଭାଇଙ୍କ ପ୍ରେରଣାକୁ ପ୍ରାଥେୟ କରିକି ପ୍ରମୋଦ ବାବୁ ନିଜ ଭାଇ ଆଉ ଭାଉଜଙ୍କ ସହ ଠେଲି ପେଲି ହେଇ ଆଗକୁ ଚାଲିଥାନ୍ତି। ଭିଡ଼ ଭିତରେ ପ୍ରାୟ ଅଧଘଣ୍ଟା ଭିତରେ ଯାଇକି ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିଥାନ୍ତି। ସେଠାରୁ ତିନି ଧାଡ଼ିରେ ଭକ୍ତମାନେ ଦର୍ଶନ କରିକିରି ଯାଉଥାନ୍ତି ଆଗକୁ। ସମ୍ମୁଖରେ କାହାରିକୁ ବି ଛିଡ଼ା କରେଇ ଦେଉନଥାନ୍ତି। ମନେ ମନେ ଭାବୁଥାନ୍ତି ପ୍ରମୋଦ ବାବୁ ଏସବୁ ଦେଖିକି, ଏତେ ଭିଡ଼ରେ ଭକ୍ତଙ୍କୁ ଦର୍ଶନ କରିବାକୁ ବି ସୁଯୋଗ ଦେଉନାହାନ୍ତି, ମୋର ଭକ୍ତି ଅର୍ଘ୍ୟ ବା କିପରି ସମର୍ପଣ କରିବି ପ୍ରଭୁଙ୍କ ନିକଟରେ? ହାତରେ ଜରି ବ୍ୟାଗରେ ତିନି ଖଣ୍ଡି ବହି ଧରିଥାନ୍ତି। ମନେ ମନେ କେବଳ ପ୍ରଭୁଙ୍କୁ ଜଣାଇ ଜଣାଇ ଆଗକୁ ଚାଲୁଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପରେ ଦୁଇ ତିନି ପାହୁଣ୍ଡ ଆଗେଇ ଯାଉଥାନ୍ତି ସିଏ। ହଠାତ୍ ଜଣେ ପଣ୍ଡା ଆସିକି ହାତରୁ ଜରି ବ୍ୟାଗଟିକୁ ଛଡ଼ାଇ ନେଇକି କହିଲେ, ଆରେ, ଦେବାକୁ ଆଣି ନ ଦେଇକି ଚାଲି ଯାଉଛ କିପରି? ପ୍ରମୋଦ ବାବୁ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥାନ୍ତି ସେ ପଣ୍ଡାଙ୍କର କଥା ଶୁଣିକିରି, କଣ୍ଠ ରୁଦ୍ଧ ହେଇଯାଇଥାଏ। ତାପରେ ସେ ପଣ୍ଡା ଜଣକ କହୁଥାନ୍ତି, ହଉ, ଏ କଡ଼ରେ ଟିକେ ଛିଡ଼ା ହେଇଥା, ମୁଁ ସଙ୍ଗେ ସଙ୍ଗେ ଆସୁଛି। ଏତକ କହିକି ସେ ପଣ୍ଡା ଜଣକ ଗମ୍ଭୀରା ଭିତରକୁ ପ୍ରବେଶ କରିଥାନ୍ତି ଆଉ ପ୍ରାୟ 10 ମିନିଟ୍ ଭିତରେ ଫେରିଥାନ୍ତି। ହାତରେ ଥାଏ ମହାପ୍ରଭୁଙ୍କର ଛଡ଼ା ତୁଳସୀ ଆଳତି ଆଉ କାଖରେ ଭୋଗ ଡାଲାଟେ। ସେ ପଣ୍ଡା ଜଣଙ୍କ ପାଖରେ ପହଞ୍ଚିକିରି ପ୍ରମୋଦ ବାବୁଙ୍କର ମଥାରେ ଟିକେ ଆଳତି ଲଗେଇ ଦେଇଥାନ୍ତି। ତାପରେ ତୁଳସୀ ପାଇବାକୁ ଦେଇଥାନ୍ତି। ପଚାରୁଥାନ୍ତି, ଆରେ, ତମେ ତ ଭୋଗ ଆଣିନାହ? ଭାରି ସଙ୍କୋଚରେ କହୁଥାନ୍ତି ପ୍ରମୋଦ ବାବୁ, ଆଜ୍ଞା, ଏ ଭିଡ଼ ଭିତରେ ଭୋଗ ଆଣିପାରି ନାହିଁ। ତାପରେ ଭୋଗ ଡାଲାଟିକୁ ବଢ଼େଇ ଦେଇକିରି କହୁଥାନ୍ତି ସେ ପଣ୍ଡା ଜଣକ, ହଉ ହଉ, ଏ ଭୋଗ ତକ ତୁମେ ନେଇଯାଅ। ମନେ ମନେ ଭାବୁଥାନ୍ତି ପ୍ରମୋଦ ବାବୁ, ମୁଁ ତ ଭୋଗ ଆଣିନି, କିପରି ଏ ଭୋଗକୁ ଗ୍ରହଣ କରିବି? ପ୍ରମୋଦ ବାବୁଙ୍କର ମନର କଥାକୁ ଯେମିତି ବୁଝିପାରିଥାନ୍ତି ସେ ପଣ୍ଡା ଜଣଙ୍କର, ହସି ହସି କହୁଥାନ୍ତି, ଆରେ, ମୁଁ ଜାଣିଛି ତୋ ପାଖରେ ପଇସା ନାହିଁ, ମୋତେ 200 ଟଙ୍କା ଦେଇକି ଏ ଭୋଗତକ ତୁ ନେଇଯା। ପକେଟରୁ 200 ଟଙ୍କା ବାହାର କରିକିରି ପ୍ରମୋଦ ବାବୁ ତାଙ୍କ ହାତକୁ ବଢ଼େଇ ଦେଇଥାନ୍ତି ଆଉ ସେ ପଣ୍ଡାଙ୍କ ପାଦ ତଳେ ପଡ଼ିଥାନ୍ତି। ତାପରେ ଭୋଗ ଡାଲା ଧରିକି ବଡ଼ଦାଣ୍ଡରେ ସମସ୍ତଙ୍କ ପାଖରେ ପହଞ୍ଚିଥାନ୍ତି। କୁହନ୍ତି ପ୍ରମୋଦ ବାବୁ, ଭୋଗ ଡାଲାକୁ ଖୋଲି ସେଦିନ ସେ ଯାହା ଦେଖିଥାନ୍ତି, ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରି ଚାଲିଥାଏ। ଭୋଗ ଡାଲାରେ ଥାଏ 500 ଟଙ୍କାରୁ ଉର୍ଦ୍ଧ୍ୱ ଭୋଗ, ତୁଳସୀ ପଡ଼ିଥାଏ, ମହ ମହ ବାସ୍ନାରେ ହିଁ ପେଟ ପୁରି ଯାଉଥାଏ। ତାପରେ ସେ ଭୋଗକୁ ମଥାରେ ମାରି ସମସ୍ତେ ଭୋଗ ପାଇଥାନ୍ତି ସେଦିନ। ତାପରେ ସୁଲେଖା ଉତ୍ସବରେ ଯୋଗ ଦେଇଥାନ୍ତି। ସେଇଦିନର ସେହି ମନଛୁଆଁ ଅନୁଭୂତି ଏବେ ବି ମାନସପଟରେ ଆଙ୍କି ହେଇ ରହିଛି ପ୍ରମୋଦ ବାବୁଙ୍କର, ଯାହାକି ଜୀବନ ଥିବା ଯାଏଁ କେବେ ବି ଭୁଲି ପାରିବେ ନାହିଁ।
ଏହିପରି ପ୍ରଭୁଙ୍କର କୃପା କରୁଣା ସମସ୍ତଙ୍କ ଉପରେ ରହିଥାଉ। ପ୍ରଭୁଙ୍କର ନାମ ଭଜି ଭଜି ହିଁ ଏ ମାୟାବନ୍ଧନର ପ୍ରାଣ ପକ୍ଷୀ ଉଡ଼ିଯାଉ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।